ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଆମେ ନିଷ୍ଠା ଟ୍ରେନିଂ ଯେଉଁ ନେଉଛେ ଦୀକ୍ଷା ଆପ୍ରେ, ତା'ର ମଡ୍ୟୁଲ୍ କମ୍ପ୍ଲିଟସନ୍ ହେବା ପରେ ଆମେ ସାର୍ଟିଫିକେଟ୍ ପାଉଛେ। ତ ସେ ସାର୍ଟିଫିକେଟ୍କୁ ଆମେ ଭେରିଫାଏ କରିବା କିପରି? ତ ସାର୍ଟିଫିକେଟ୍ଟିକୁ ଭେରିଫାଏ କରିବା ପାଇଁ ଆପଣ ଦୀକ୍ଷା ଆପ୍କୁ ଓପନ୍ କରନ୍ତୁ। ତ ଓପନ୍ କରିବା ପରେ ସାର୍ଟିଫିକେଟ୍ ଭେରିଫାଏ କରିବା ପୂର୍ବରୁ ଆପଣ ଜାଣି ରଖିବା ଦରକାର ଯେ ସାର୍ଟିଫିକେଟ୍କୁ ଭେରିଫାଏ ଆପଣ କରିବେ କାହିଁକି। ପ୍ରଥମ କଥା ହେଲା, ଆପଣ ଯେତେବେଳେ ଦୀକ୍ଷା ଆପ୍ରେ ରେଜିଷ୍ଟ୍ରେସନ୍ କରୁଥିଲେ ନିଜର ନାମକୁ ନିଷ୍ଠା ଟ୍ରେନିଂ ପାଇଁ, ତ ଆପଣଙ୍କ ଡିଟେଲ୍ସ ସବୁ ସେ ପ୍ରୋଫାଇଲରେ ଆପଣ ଦେଉଥିଲେ, ଯେମିତି ଆପଣଙ୍କ ନାଁ, ସ୍କୁଲ ନେମ୍, UDISE code, ଏସବୁ ଜିନିଷ ଦେଉଥିଲେ। ତ ସେ ସବୁ ଡିଟେଲ୍ସ ଅନୁଯାୟୀ ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ହୋଇଛି କି ନାହିଁ, ଆପଣ ତାକୁ ଅନଲାଇନ୍ ଭେରିଫାଏ କରିଦେବା ଦରକାର। ତେବେ କହି ରଖିବା ପାଇଁ ଚାହେଁ, ନିଷ୍ଠା ଟ୍ରେନିଂର ଯେଉଁ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଏବେ ଟ୍ରେନିଂ, ତ ତାକୁ କମ୍ପ୍ଲିଟ୍ ଯଦି ଆପଣ କରିନାହାନ୍ତି, ତ ତାକୁ କମ୍ପ୍ଲିଟ୍ କରିବା ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ, କାହିଁକିନା ଆଉ ଅଳ୍ପ ଦିନ, 2-3 ଦିନ ଟାଇମ୍ ଅଛି। ତ ସାର୍ଟିଫିକେଟ୍ ଯେଉଁ ଭେରିଫାଏ ରହିଛି, ତ ଆପଣ ଯେକୌଣସି ଟାଇମ୍ରେ ଫାଙ୍କା ହେଲେ, ଫ୍ରି ହେଲେ ଆପଣ ୟାକୁ ସାର୍ଟିଫିକେଟ୍ ଭେରିଫାଏ କରିପାରିବେ। ଆପଣ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିବା ସାର୍ଟିଫିକେଟ୍ ଗୁଡ଼ିକୁ ବି ଆପଣ ଭେରିଫାଏ କରିପାରିବେ। ଆଉ ହଁ, ଏଇଭଳିଆ ପ୍ରତି ସାର୍ଟିଫିକେଟ୍ ଆପଣ 18ଟି ସାରା ମଡ୍ୟୁଲର ସାର୍ଟିଫିକେଟ୍ ଭେରିଫାଏ କରିବା ପାଇଁ ପଡ଼ିବ। ତେଣୁ ଆପଣ ନିଜେ ଜାଣିଯାଆନ୍ତୁ ପ୍ରୋସେସ୍, ସାର୍ଟିଫିକେଟ୍ କିପରି ଆପଣ ଭେରିଫାଏ କରିବାକୁ ପଡ଼ିବ, ଯାହାଫଳରେ ଆପଣ ଆଉ ଆଗକୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣ ନିଜର ସାର୍ଟିଫିକେଟ୍କୁ ନିଜ ମୋବାଇଲରେ ନିଜେ ଭେରିଫାଏ କରିପାରିବେ। ତ ଚାଲନ୍ତୁ ଦେଖିବା ସାର୍ଟିଫିକେଟ୍କୁ କିପରି ସହଜରେ ଭେରିଫାଏ କରିପାରିବେ। ତ ତା ପୂର୍ବରୁ କହି ରଖେ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ନିଷ୍ଠା ଟ୍ରେନିଂ ସମ୍ପର୍କିତ ଯାହା ବି ନୂଆ ନୂଆ ଅପଡ଼େଟେଡ଼ ନ୍ୟୁଜ୍ ଆସୁଛି, ତାର ନୋଟିଫିକେସନ୍ ଆପଣ ନିଜ ମୋବାଇଲରେ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିବା ଆପଣ ନିଜେ ଆପଣଙ୍କ ମୋବାଇଲରେ ନିଜର ସାର୍ଟିଫିକେଟ୍ କିପରି ଭେରିଫାଏ କରିବେ। ତ ସାର୍ଟିଫିକେଟ୍ ଭେରିଫାଏ କରିବା ପାଇଁ ହେଲେ ଆପଣ ସାର୍ଟିଫିକେଟ୍ ଯେଉଁଠି ଡାଉନଲୋଡ଼ ହୁଏ ସେଇଠିକି ଯାଆନ୍ତୁ, ଆପଣ ନିହାତି ଜାଣିଥିବେ। ତ ଏଇ ତଳେ ଥିବା ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଡିଟେଲ୍ସ ସବୁ ଶୋ କରିବ ଏବଂ ଏଇଠି ଆପଣଙ୍କୁ ଶୋ କରିବ କେଉଁ କେଉଁ ସାର୍ଟିଫିକେଟ୍ ଆପଣ ଇସ୍ୟୁ ହେଇସାରିଛି ଆପଣଙ୍କର। ତ ଚାଲନ୍ତୁ, ଆମେ ଆପଣଙ୍କୁ ଗୋଟିଏ ସାର୍ଟିଫିକେଟ୍ ଭେରିଫାଏ କରି ଲାଇଭ୍ ଡେମୋ ଦେଖାଉଛୁ। ତ ଏଇ ମନେକର ଯେଉଁ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଓ ସୁସ୍ଥତା, ଏଇ ସାର୍ଟିଫିକେଟ୍ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଆପଣଙ୍କ ସାର୍ଟିଫିକେଟ୍ ହିଁ ମିଳିଯିବ। ତ ସାର୍ଟିଫିକେଟ୍ ଏଭଳି ଆପଣ ଯାଇପାରନ୍ତି ବା ପୂର୍ବରୁ ଯଦି ଡାଉନଲୋଡ଼ କରିକି ରଖିଛନ୍ତି ହ୍ୱାଟ୍ସଆପ୍ରେ ହେଉ ବା ଯେଉଁଠି ବି ହେଉ, ବା ଆପଣ ଯଦି ପ୍ରିଣ୍ଟ ଆଉଟ୍ ବି କାଢ଼ି ଦେଇଛନ୍ତି, ତ ସେଠୁ ମଧ୍ୟ ଆପଣ ସାର୍ଟିଫିକେଟ୍ ଭେରିଫାଏ କରିପାରିବେ। ତ ସାର୍ଟିଫିକେଟ୍ ଭେରିଫାଏ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ସାର୍ଟିଫିକେଟ୍ର ଏଇ ତଳେ ଯେଉଁ ଅଛି QR code, ଆକୁ ଅନଲାଇନ୍ ସ୍କାନ୍ କରିବା ପାଇଁ ପଡ଼ିବ। ତ ସ୍କାନ୍ କରିବା ପାଇଁ ସ୍କାନର ବ୍ୟବସ୍ଥା ଆପଣଙ୍କର ଦୀକ୍ଷା ଆପ୍ରେ ଅଛି। ତେଣୁ ପ୍ରଥମ କଥା ହେଲା, ଯଦି ଆପଣ ସାର୍ଟିଫିକେଟ୍ଟିର ପ୍ରିଣ୍ଟ ଆଉଟ୍ ବାହାର କରିଦେଇଛନ୍ତି, ତ ଡାଇରେକ୍ଟ ସ୍କାନରରେ ଆପଣ ସ୍କାନ୍ କରିପାରିବେ। ତ ଯଦି ସାର୍ଟିଫିକେଟ୍ର ପ୍ରିଣ୍ଟ ଆଉଟ୍ ବାହାର କରିନାହାନ୍ତି, ତ କିଛି ଦରକାର ନାହିଁ ବି ସେମିତି। ତ ତେଣୁ ଆପଣ ଏଇଠି ହିଁ ତାର ସାର୍ଟିଫିକେଟ୍ ସ୍କାନ୍ କରିପାରିବେ। ତ କିପରି ଦେଖନ୍ତୁ, ଉପରେ ଯେଉଁ ଅଛି ଥ୍ରୀ ଡଟ୍ ଯେଉଁ ଅଛି, ତ ୟା ଉପରେ ଏଇଠି ସେଣ୍ଡ ଆସିବ। ତ ସେଣ୍ଡ କରିକି ଏଇଠି ଆପଣ ହ୍ୱାଟ୍ସଅପ୍ ଅପସନ୍ ଆସିବ। ତ ଏଇ ହ୍ୱାଟ୍ସଅପ୍ ଅପସନ୍ରେ ଯାଇକି ଆପଣ ଘର, ଆପଣଙ୍କ ପାଖରେ ଯେ ମୋବାଇଲ ଅଛି ଆପଣଙ୍କ ଘର, ତ ସେ ମୋବାଇଲକୁ ଆପଣ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରନ୍ତି ବା ଆପଣଙ୍କ ସାଥୀ ଟିଚରଙ୍କୁ ସେଣ୍ଡ କରିପାରନ୍ତି, ଯାହାଫଳରେ ଏଇ ସାର୍ଟିଫିକେଟ୍ର କପି ଆପଣ ଆଉ ଗୋଟେ ପାଇପାରିବେ। ତ ସେଟା ନ କରି ମଧ୍ୟ ଆପଣଙ୍କ ଘରେ ଥିବା ଯେକୌଣସି ମୋବାଇଲରେ ଆପଣ ଏଇ ସାର୍ଟିଫିକେଟ୍ଟିକୁ ଟିକେ ଜୁମ୍ କରି ତ ଏଇ QR କୋଡ଼୍ଟିକୁ ଫଟୋ ଉଠାଇ ନିଅନ୍ତୁ ଅନ୍ୟ ମୋବାଇଲରେ। ତ ଫଟୋ ଉଠାଇ ସାରିଲା ପରେ କ'ଣ କରିବେ? ପୁଣି ଦୀକ୍ଷା ଆପ୍କୁ ଆପଣ ବ୍ୟାକ୍ କରିଯିବେ। ବ୍ୟାକ୍ କରିସାରିଲା ପରେ ଏଇଠି ଦେଖିବେ, ଏଇ ମଝିରେ ଏଇଠି ଅଛି QR scanner. ତ ଏଇ QR ସ୍କାନରକୁ କ'ଣ କରିବେ ଆପଣ? ଏଇ QR ସ୍କାନରକୁ ଏବେ ଅନ୍ କରିବେ। ତ ଅନ୍ କରିସାରିଲା ପରେ ମୋବାଇଲରେ ଥିବା ସେଇ QR କୋଡ଼୍ଟିକୁ ଆପଣ ସ୍କାନ୍ କରିନେବେ। ସ୍କାନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଆସିଥିବ "Enter the certificate code here." ତ ସାର୍ଟିଫିକେଟ୍ କୋଡ଼୍ କେଉଁଠୁ ଆସିବ? ଉପରେ ଦେଖନ୍ତୁ, ଆପଣଙ୍କର QR code ତଳେ ଗୋଟିଏ 6 ଡିଜିଟ୍ ହେଉ ବା ଯାହା ଡିଜିଟ୍, 6 ଡିଜିଟ୍ର କିଛି ଲେଖା ହେଇଥିବ। ତ ତାକୁ ଆପଣ ଠିକ୍ ଭାବରେ ଏଠି ଏଣ୍ଟ୍ରି କରିବେ। କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏସବୁକୁ ଦୃଷ୍ଟି ଦେବେ। ମଝିରେ ଯେମିତି ସ୍ପେସ୍ ନ ରହେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ଆପଣ। ଦେଖନ୍ତୁ, ମଝିରେ ସ୍ପେସ୍ ଯେହେତୁ ରହିଯାଉଛି, ତ ତା ଉପରେ ଆପଣ ଟିକେ ଲକ୍ଷ୍ୟ ରଖିବେ ଯଦି ରହୁଛି। ତ ତାପରେ ଆଉ ଥରେ କୋଡ଼୍ଟିକୁ ଭେରିଫାଏ କରିନେବେ, ଆଉ ଥରେ ମ୍ୟାଚ୍ କରିନେବେ ଠିକ୍ଠାକ୍ ଅଛି କି ନାହିଁ। ତାପରେ ଭେରିଫାଏ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଶୋ କରିବ। ସାର୍ଟିଫିକେଟ୍ ଇସ୍ୟୁଡ୍ ଟୁ ଆପଣଙ୍କ ନାଁ ଲେଖିବ, for successfully completing the course OD ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଓ ସୁସ୍ଥତା on Diksha on 29th October 2020। ତ ଠିକ୍ ଏଇଭଳିଆ ଆପଣଙ୍କର ସବୁ ସାର୍ଟିଫିକେଟ୍କୁ ଆପଣ ଭେରିଫାଏ କରିପାରିବେ। ତାପରେ ଏଠି ରିଟର୍ନ ଟୁ କୋର୍ସ, ଏଇଠି ଆପଣ କ୍ଲିକ୍ କରିପାରନ୍ତି ବା ଟୋଟାଲ୍ ବ୍ୟାକ୍ କରିପାରନ୍ତି।
ତ ଏଇଭଳିଆ ଆପଣ ଯାହା ବି କିଛି ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ ହେଇଛି, ତ ସେସବୁ ସାର୍ଟିଫିକେଟ୍କୁ ଆପଣ ଭେରିଫାଏ କରିପାରିବେ। ତ ଆଉ ଗୋଟେ କଥା କହି ରଖେ, କିଛି ଟିଚର ମାନେ ହେଉଛି ହଇରାଣ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ଟ୍ରେନିଂ କମ୍ପ୍ଲିଟ୍ କରିସାରିଲେଣି, ସାର୍ଟିଫିକେଟ୍ ଇସ୍ୟୁ ହେଉନାହିଁ। ତ ତାର ସମାଧାନ କିପରି କରିବେ, ଆମେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଛୁ, ତାକୁ ଆପଣ ଦେଖିପାରିବେ। ଆଉ ହଁ, ଏଇ ଯେଉଁ ନିଷ୍ଠା ଟ୍ରେନିଂ ସମ୍ପର୍କୀୟ ଫେବୃଆରୀ ମାସରେ ଅଛି ମେରିଟ୍ ଟେଷ୍ଟ, ତ ଏଠି ଯେଉଁ କୁଇଜ୍ ଟେଷ୍ଟ ରହୁଛି, ତ ତାର କିଛି ମାନେ ନଥାଏ। ଆପଣ ନିଜକୁ ଭେରିଫାଇ କରୁଛନ୍ତି କେତେ ପରସେଣ୍ଟ ଆପଣଙ୍କର ଅଗ୍ରଗତି ହେଲା ଟ୍ରେନିଂର। କିନ୍ତୁ ସେଠି ମେରିଟ୍ ବେସ୍ ଟେଷ୍ଟ ହେବ, ଯେଉଁଟାରେ କି ସାର୍ଟିଫିକେଟ୍ ଆପଣ ର ମାର୍କ ମାଇନେ ରଖେ। 50%ରୁ ଏବଭ୍ ସ୍କୋର ଆପଣଙ୍କୁ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ମେରିଟ୍ ଟେଷ୍ଟର ସାର୍ଟିଫିକେଟ୍ ଆପଣ ପାଇପାରିବେ। ତେଣୁ ତା ପାଇଁ ପ୍ରିପେୟାର ହେବା ପାଇଁ, ପ୍ରିପାରେସନ୍ ପାଇଁ ଆମେ ସବୁ ମଡ୍ୟୁଲର ସମରି, ତା ସହିତ ସମ୍ଭାବ୍ୟ ପ୍ରଶ୍ନପତ୍ର ଯେଉଁ ରହିଛି, ସର୍ଟ କ୍ୱେଶ୍ଚନ୍, ଏସବୁ ଆମେ ପ୍ରିପେୟାର କରି ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରୁଛୁ। ତେଣୁ ଆପଣ ଯଦି ଏଇଭଳିଆ ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଏବଂ ଏତେ ପର୍ଯ୍ୟନ୍ତ ଯଦି ବି ଆପଣ ଦେଖିନାହାନ୍ତି, ତ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ଆପଣ ଦେଖିପାରିବେ। ତ ଇନଫର୍ମେସନ୍ ଏତିକି ଥିଲା। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ନିହାତି ଇନଫର୍ମେଟିଭ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଟିଚର ବନ୍ଧୁମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ ସେମାନେ ନିଜ ସାର୍ଟିଫିକେଟ୍କୁ ଭେରିଫାଏ କରିବାର ଉପାୟ ଜାଣିପାରିବେ ଏବଂ ଭେରିଫାଏ କରିପାରିବେ। ତ ଖୁବ୍ ଶୀଘ୍ର ଦେଖାହେବ ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।